ସବୁ ଶୁଭ।
ଆରେ ଗାଣ୍ଡୁ।
ତେରିକା ହାତ ତା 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 ତା।
ଆରେ କୁଆଡେ ଯାଉଛୁ କିରେ?
ଆଉ କୁଆଡେ କଣ ବା, ମୋ ଶୁଭ ବେଳାଟା ବିଗାଡ଼ି ସାରିଲୁଣି।
ମହାଭାରତ ଯୁଦ୍ଧ ଯେମିତି କରିବାକୁ ଯାଉଛୁ।
ଦୋକାନ ଯାଉଥିଲି ବା, ଟାଣିବାକୁ।
ମାର୍କେଟ ଯାଉଛୁ, ଏ ଚିକିମିକିଆ ସାର୍ଟ, ଗଞ୍ଜି, ଚଷମା, ଇଏ କୁଆଡିକା ଷ୍ଟାଇଲ?
ସିଆଡ଼ିକା। ଆଉ କହୁନୁ, କଣ କହୁଛୁ କହ।
ନାଇଁ, ମୋ କ୍ଷୀରଟା ଆଣିଦବୁ।
କ୍ଷୀର ଆଣି।
କମ୍ପଲସରି ଆଣିବୁ।
କମ୍ପଲସରି ତ?
ହଁ।
ହଁ, ଆଣି। କମ୍ପଲସରି। ଭାଇ, ବିଡ଼ିଟା ଦେଲ। ଭାଇ, ଗୋଟେ କ୍ଷୀର ଦେଲ।
କୋଉ ବ୍ରାଣ୍ଡର କ୍ଷୀର?
କମ୍ପଲସରି କ୍ଷୀର ଦିଅ।
କମ୍ପଲସରି କ୍ଷୀର?
ହଁ।
ଏଇଟା କୋଉ ବ୍ରାଣ୍ଡର କ୍ଷୀର?
ଜାଣିନ?
ମୁଁ ପୁରା ଜାଣେ ନାହିଁ ପୁରା କୋଉ ବ୍ରାଣ୍ଡର କ୍ଷୀର।
ଆରେ ପୁରା କମ୍ପଲସରି କ୍ଷୀର, ମୋ ସାଙ୍ଗ କହିଲା ପୁରା ଭଲ ବ୍ରାଣ୍ଡଟା, ଦିଅ।
ସେମିତି କ୍ଷୀର ମୋ ପାଖରେ ନାହିଁ।
ରଖିଛ, ଲୁଚେଇକି ଦଉନ ଆଉ।
ଏ ଯିବୁ ନା ତୋ ଗାଣ୍ଡିର ନିଆଁ ଲଗେଇକି କେଞ୍ଚି ଦେମି।
ଓହୋ, ନାଇଁ ତାହେଲେ?
ନାଇଁ।
ଇଏ କାଲି ଦେବି ବିଡ଼ି ପଇସା, କାଲି କାଲି କାଲି। ଭାଇ, ଗୋଟେ କ୍ଷୀର ଅଛି, ଦେବ କି?
ହଁ, ଅଛି। କୋଉ କ୍ଷୀର ଦେବି?
କମ୍ପଲସରି କ୍ଷୀରଟେ ଦିଅ।
ଭାଇ, ତମେ କୋଉଠି କମ୍ପଲସରି କ୍ଷୀର ନାଁ ଶୁଣିଥିଲ? ତମେ କାହିଁ ସକାଳୁ ସକାଳୁ ମଜା କରୁଛ? ଧୂପଟା ଦେଇଛି। 10 ବର୍ଷ ଦୋକାନ କରିବା ଭିତରେ ଏମିତିଆ କ୍ଷୀର ନା ମୁଁ କୋଉଠି ଶୁଣିନି। ଯାଅ, ତମ କାମ, ତମର କାମ ଧନ୍ଦା ନେବେ, ଆମର କଣ ନାହିଁ। ଯାଅ ଯାଅ, ତମ ବାଟରେ ଗଲ।
ଏ ଭାଇ, ଏମିତି କଣ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛ? ଆ କିଛି ନୂଆ ଦୋକାନ ବୋଧେ, କିଛି ଜାଣି ନାହିଁ ବୋଧେ। ମୋ ସାଙ୍ଗ କହିଲା ମାନେ କମ୍ପଲସରି କ୍ଷୀର ଅଛି। ଆରେ ପରମ ଗାଲୁଆ ଦୋକାନଟା ଏମିତି ହଉଛନ୍ତି ଆଜିକାଲି। ଭାଇ, ଗୋଟେ କ୍ଷୀର ଦେଲ ଅଛି କି?
ହଁ।
ଇଏ କମ୍ପଲସରି କମ୍ପାନୀ କ୍ଷୀର ଦିଅ।
କମ୍ପଲସରି କ୍ଷୀର? ଆରେ କମ୍ପଲସରି କୋଉ କ୍ଷୀର?
ଆରେ ଅଛି ପରା, ମୋ ସାଙ୍ଗ କହିଲା କମ୍ପଲସରି କ୍ଷୀରଟା ଆଣିବୁ, ଦିଅ।
ଆରେ ଭାଇ, ତମେ କାହିଁ ମୁଣ୍ଡଟା ଗରମ କରୁଛ କହିଲ ବାବା, ତମେ ଗଲ। ଆରେ କମ୍ପଲସରି ମୋ କାନ ଉଠିଲା ଦିନଠୁ ମୁଁ କମ୍ପଲସରି କ୍ଷୀର ଶୁଣିନି କୋଉଠି ନା। କୋଉଠୁ କୋଉଠୁ ଆଉଛ ତମେ? ଗଲ ବାବା, ସକାଳଟାରୁ ମୁଣ୍ଡଟା ଗରମ କରୁଛ, ଚାଲ।
ଆରେ ଘର ଭଡ଼ାଟା କେବେ ଦବ?
ମଉସା, ଆମ ଘର ଭଡ଼ାଟା ଦେଇଦବୁ, ଆଉ ଟିକେ ଦରମାଟା ଟିକେ ଆସିଯାଉ।
ଦରମା? ଶଳା ଅକର୍ମା ଗୁଡାକ ତମେ। ତମ ଦରମା କିଏ ଦବ? କାମ ଧନ୍ଦା ତ କିଛି କରୁନ, ଦରମା କଣ ତମ ଧରମ ଶ୍ୱଶୁର ଆଣିକି ଦବ? ଏଇ ଶୁଣୁ, ଭଲରେ ଭଲରେ କହିଦଉଛି, ଏଇ ମାସ 2 ତାରିଖ ସୁଦ୍ଧା ଘର ଭଡ଼ା ଯେମିତି ମୋ ଘରେ ଆସି ପହଞ୍ଚିଯିବା କଥା, ନହେଲେ ତମ ଦିଟାକୁ ଧକ୍କା ମାରି ଘରୁ ବାହାର କରିଦେବି।
ଧକ୍କା କାହିଁ ମାରିବେ? ଆମେ ତ ପଇସା ନ ଦେଇ ପାଇଲେ ଆପେ ଆପେ ବାହାରିକି ପଳେଇବୁ।
ଏ ରଖ ମ।
ସାଙ୍ଗ।
କଣ ହେଲା କିରେ ଗାଣ୍ଡୁ?
ସରି ସାଙ୍ଗ, କମ୍ପଲସରି କ୍ଷୀର କୋଉଠି ମିଳିଲାନି।
କଣ?
କଣ ପୁଣି କଣ ବା, ତୁ ଯୋଉ କମ୍ପଲସରି କ୍ଷୀର ଗୋଟେ ନାଁଟା କହିଥିଲୁ, କୋଉ ଦୋକାନରେ ବି ମିଳୁନାହିଁ, ମୁଁ କୋଉଠୁ ଆଣିଦେବି?
ତୁ ଯାଇ ଦୋକାନରେ କଣ କହିଲୁ କି?
କହିଲି କମ୍ପଲସରି କ୍ଷୀରଟେ ଦିଅ, ସମସ୍ତେ ମନା କଲେ।
ମୁଁ ଶଳା ଟିକେ ଗବ ଗାଣ୍ଡୁ, ତତେ ପଠେଇଥିଲି କମ୍ପଲସରି କ୍ଷୀର ମାନେ କ୍ଷୀରଟା ନିଶ୍ଚିନ୍ତ ନେଇକି ଆସିବୁ, ଆଉ ତୁ ଯାଇ ଦୋକାନରେ ମାଗିବୁ କମ୍ପଲସରି କ୍ଷୀର, ତତେ କମ୍ପଲସରି କ୍ଷୀର କିଏ ଦବ?
ସରି ସାଙ୍ଗ, ହଁ ଏଇ କଥା।
ହଁ, କଥା ନା ଆସେ। ଆରେ ଗାଣ୍ଡୁ।
ହଁ ସାଙ୍ଗ, କହ।
ଆରେ ସାଙ୍ଗ, ଆମେ ଗାଁ ଛାଡି ଚାଲି ଆସିଲେ, ରୋଜଗାର ପନ୍ଥା କିଛି ନାହିଁ। ସିଆଡେ ଘର ମାଲିକ ତାଗିଦ କଲାଣି, 10 ତାରିଖ ସୁଦ୍ଧା ଘର ଭଡା ନଦେଲେ ଘରୁ ବାହାର କରିଦବ।
ଏ ମଣିଷ ଜୀବନ ଟେନସନିଆ।
ଆମେ କଣ କିଛି କରିପାରିବାନି? ଆମ ଜୀବନରେ କଣ ଏମିତି ଭିକାରୀ ଭଳିଆ ସବୁବେଳେ ରହିବା? କେତେ ଦିନ ଏମିତି ଚଳିବା କହିଲୁ?
ସାଙ୍ଗ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା।
କଣ ଆଇଡିଆ?
ଠାକୁର ସମସ୍ତଙ୍କୁ ଧନ ସମ୍ପତ୍ତି ଟଙ୍କା ପଇସା ଦଉଛନ୍ତି, ଆମକୁ କଣ ଦେବେନି?
କଣ କହିବାକୁ ଚାହୁଁଛୁ କହିଲୁ?
ଏ ଆମର 33 କୋଟି ଦିଅଁ ଦେବତା। ଜଣକୁ ଯଦି ଆମେ ଟଙ୍କା ଟଙ୍କା ମାଗିବା, 33 କୋଟି ଟଙ୍କା ହେଲାଣି।
33 କୋଟି? ହେଲେ ଟଙ୍କା ମାଗିବା ପାଇଁ ଠାକୁର ମାନଙ୍କ ନମ୍ବର କୋଉଠୁ ପାଇବା?
ଆରେ ଠାକୁରଙ୍କ ଫୋନ ନମ୍ବର କଣ ହବ ଆଉ? ଆରେ ଭାଗବତରେ ବା ଲେଖା ଅଛି।
କଣ?
ମଣିଷ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ଆମେ ଲୋକଙ୍କଠୁ ପଇସା ଆଣିବା।
ଆରେ କୋଉ ଲୋକଟା ଆମକୁ ପଇସା ଦବ କହିଲୁ?
ଆରେ ସମସ୍ତେ ଦେବେ। ତୋ ମୋବାଇଲରେ କେତେ ନମ୍ବର ଅଛି?
ମୋର ସେ 1500, 1700, 2000 ପାଖାପାଖି ଥିବ ଆଉ।
ମୋ ମୋବାଇଲରେ ବି 2000 ନମ୍ବର ଅଛି। ତୋ ଫେସବୁକରେ କେତେ ଫ୍ରେଣ୍ଡ ଅଛନ୍ତି?
4500, 5000।
ଆରେ, ମୋର ବି 5000 ଫ୍ରେଣ୍ଡ ଅଛନ୍ତି। ତାହେଲେ ଭାବିଲୁ, ଜଣକୁ ଯଦି ଆମେ 2 2 ଟଙ୍କା ଲେଖେ ମାଗିବା, କେତେ ଟଙ୍କା ହେଲାଣି?
ଆ ଆ ସାଙ୍ଗ, ପଦେ କଥା କହିଲୁ ରେ, ମୋ ମନ ଖୁସି କରିଦେଲୁ। 100 ଟଙ୍କା, 200 ଟଙ୍କା ଯାହାକୁ ଶଳାଟାକୁ ମାଗିବ ସାଙ୍ଗସାଥି, କେହି ଦେବେନି। 2 ଟଙ୍କା ତ ଦେବେ। କି ବୁଦ୍ଧିରେ ତୋର, ମାନିବାକୁ ପଡିବ। ର ର, ମୁଁ ଟିକେ ହିସାବ କର।
ମୋର ସବୁ
ହେଇ, ସବୁ ମିଶିକି ପୁରା 25,000 ପାଖାପାଖି ହେଇଯାଉଛି। ହେଲେ ସେ ପଇସା ଆମେ ଆଣି କଣ କରିବା?
ବିଜନେସ୍ କରିବା।
ବିଜନେସ? ଆରେ, କି ବିଜନେସ?
Compulsory business.
ପୁଣି ଥଟ୍ଟା ମତେ କଲୁଣି ତୁ।
ଆରେ, ମୁଁ ଥଟ୍ଟା କରୁନି।
ଆଉ?
ମୁଁ ସତ କହୁଛି।
ହେ, ଆଉ ଲେଟ୍ କାହିଁକି? ଚାଲେ, ଟଙ୍କା ମାଗି ଆରମ୍ଭ କରିବା। ନାଇଁ, ମୋ ଏଇ ଫୋନ, ମୋର ବଡ ଫୋନ। ହ୍ୟାଲୋ ସାଙ୍ଗ, 2 ଟଙ୍କା ପଠେଇଲୁ। ଆଉ ତୁ ବେଶୀ କଥାବାର୍ତ୍ତା କରୁଛୁ। 2 ଟଙ୍କା ପଠଉନା କହୁନୁ? ହଁ, ପଠା। ଏଇ ନମ୍ବର ତ ଫୋନ ପେ।
I ଅଜୁ କି ଗୋଟେ 2 ଟଙ୍କା ପଠେଇବୁ କି?
ଏ ଟଙ୍କାଟା 2 ଟଙ୍କା ଯାହା ଅଛି ଦଉନୁ। 2 ଟଙ୍କା ପଠେଇଲୁ। ଆଚ୍ଛା, ବେଶୀ କଥା କଥା କଣ କହୁଛୁ? 2 ଟଙ୍କା ମୁଣ୍ଡ ନାହିଁ ତୋର? ଏ, ରଖ।
ଆରେ ସାଙ୍ଗ, ଗୋଟେ 2 ଟଙ୍କାଟେ ପଠେଇଲୁ। କେତେ ହେଲା?
ହେଁ?
କେତେ ହେଲା?
11,320 ଟଙ୍କା।
ଆରେ, ମୋର 11,500।
ତେରିକା। ଏ ସାଙ୍ଗ, ଶୁଣନୁ, ମୁଁ ଦେଖେ ଦେଖେ, 70 ଟଙ୍କା, 61 ଟଙ୍କା, 95 ଟଙ୍କା ବି ମିଳିଛି ବେ। ହେଲେ କେତେଟା ଧଇଁ ଆମ ଭଳିଆ ଅଛନ୍ତି, ଟଙ୍କାଟେ ବି ଦେଇନାହାନ୍ତି।
ହଉ, ଛାଡେ ସେ ସବୁ କଥା, ଆ ଯିବା।
କୁଆଡେ?
ଆସୁନୁ, ଆସ ଆଗ।
କୁଆ ଗଲା? ଆରେ ମା, ଚୋକ ଟାଇଲୁ।
ମଉସା, ନମସ୍କାର।
ନମସ୍କାର।
ମଉସା, ତମେ କ୍ଷୀର ଦଉଛ?
ଏକ ଚାପଟା ଦେବି। କହିଲା କଣ ମୁଁ କ୍ଷୀର ଦଉଛି? ମୋ ଗାଈ କ୍ଷୀର ଦଉଛି, ମୁଁ ନୁହଁ।
ବାପା, ନିଅ।
ଝିଅ, ପାଣି କାଇଁ?
ବାପା, ମନେ ପଡିଲାନି ତ, ସେଇଥିପାଇଁ ପାଣି ଦେଇନଥିଲି।
ଏଇ ଭଲ ଗାଈଟା।
ମାନେ?
ମାନେ ଭଲ ଗାଈ ମାନେ ଭଲ କ୍ଷୀର ଦଉଥିବ। କାହିଁକି ନା ଆମେ କାଲିଠୁ ଆପଣଠୁ କ୍ଷୀର ନବୁ ତ।
ମୁଁ ତ ସୋସାଇଟି କି ଦଉଛି।
ମଉସା, କେତେ ଟଙ୍କାରେ ଦଉଛନ୍ତି?
40 ଟଙ୍କା।
ମଉସା, ଆପଣଙ୍କୁ ଆମେ 40 ଟଙ୍କା 50 ପଇସାରେ ଦବୁ, ଆଉ ଆପଣଙ୍କ ଘରେ ଆସିକି ନବୁ। କାଲିଠୁ ସବୁ କ୍ଷୀର ଆମକୁ ଦେବେ କି?
ବାପା, 50 ପଇସା ଅଧିକ ଦେବେ ବୋଲି କହୁଛନ୍ତି। କ୍ଷୀର ସବୁତକ ଦେଇଦିଅ।
ହଉ ହେଲା, ମୁଁ ତମ କଥା ରାଜି, ହେଲେ ନଗଦ ଟଙ୍କା ନେବି।
ଏଇ କଥା ସାଙ୍ଗ।
ମଉସା, ଇଏ ନିଅ କାଲିର ଆଡଭାନ୍ସ।
ଇଏ ମଉସା, ଏଥର ତମ ଗାଈ ଆମର, ଇଏ ମାନେ କ୍ଷୀର ତକ ସବୁ ଆମର, ସବୁଦିନ ଆମକୁ ଦବ। ଆଉ ଗାଈର ବି ଯତ୍ନଟା ନଉଥିବେ, ଆଉ କ୍ଷୀରର ବି ଯତ୍ନ ନେବେ। ଆସୁ।
Love ହେଇଗଲା, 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 ହେଇଗଲା।
ଦେଶୀ ଦେଶୀ, ଏଭଳି କ୍ଷୀର କେଉଁ ସ୍ଥାନରେ ପାଇବେ ନାହିଁ। ହଁ, କମ୍ପଲସରି କ୍ଷୀର।
କିଏ ଦବ, କିଏ ଦବ ରେ ଟକ୍କର ଟକର ଟକର ଟକ୍କର।
କ୍ଷୀର ନବ କ୍ଷୀର, କମ୍ପଲସରି କ୍ଷୀର।
ମାଉସୀ, କମ୍ପଲସରି କ୍ଷୀର, ଇଆଡ଼େ ଆସ। ମାଉସୀ, କ୍ଷୀର କେମିତି, ଭଲ ତ ଆମ କ୍ଷୀର? ତମ ପରିବାର ବଡ ତ ମାଉସୀ, ସେଥିପାଇଁ ବାଲ୍ଟିଏ ନଉଛ ଆଉ। ଭାରି ଭଲ। ମାଉସୀ, କ୍ଷୀର ନିଅ, କ୍ଷୀର, କମ୍ପଲସରି କ୍ଷୀର, ଦେଶୀ ଦେଶୀ କ୍ଷୀର ନିଅ, କ୍ଷୀର।
କିଏ ଦବ, କିଏ ଦବ ରେ ଟକ୍କର ଟକର ଟକର ଟକ୍କର ଟକର।
ହଁ, ରଖ, ସେଠି ରଖ। ହୁଁ।
କମ୍ପଲସରି କ୍ଷୀର ତ?
ହଁ।
ମତେ କମ୍ପଲସରି କ୍ଷୀର ଦିଅନି।
ତ ମୁଁ ଦେବାକୁ ଆସିଛି ନା କଣ? ନା, ଦେବିନି।
କାହିଁକି?
କାହିଁକି ମାନେ ମନେ ପଡୁନି? ମତେ କ୍ଷୀର ମନା କରିଥିଲ, କମ୍ପଲସରି କମ୍ପାନୀ ନାହିଁ, ସେଇଥିପାଇଁ ଦେଖେଇବାକୁ ଆଇଛି। ହୁଁ, ଦୀପକ, କ୍ଷୀର ଆଣ, ଏ ଲୋକକୁ ଦିଆହବନି।
ଭାଇ, ମତେ କମ୍ପଲସରି କ୍ଷୀର ଦିଅ, ନହେଲେ ମୋ ବେପାରଟା ବୁଡ଼ିଯିବ। ସମସ୍ତେ ତ ଖୋଜୁଛନ୍ତି ସେଇ ଗୋଟେ କ୍ଷୀର ତ।
ଏବେ ବୁଦ୍ଧି ପଶିଲା ଏଁ? ହଉ, ପଇସା ସହ କ୍ୟାଟିଲ ମୋ ଘରେ ପହଞ୍ଚେଇ ଦବ।
ଠିକ ଅଛି।
ମୋର ଭିଜିଟ କରିବା ଅଛି ଅଲଗା ଦୋକାନ। ହୁଁ, ଚାଲ।
କିଏ ଦବ, କିଏ ଦବ ରେ ଟକ୍କର ଟକର ଟକର ଟକ୍କର ଟକର।
ଧନ, ଦେଖିଲ ପୋଖରୀଟା କେତେ ସୁନ୍ଦର ହେଇଛି।
ଧନ, ମୁଁ କଣ ତାକୁ ଦେଖୁଛି? ମୋ ମୁଣ୍ଡରେ ଖାଲି କ୍ରିଏଟିଭ ଆଇଡିଆ ଗୁଡାକ ଭର୍ତ୍ତି ହେଇଛି। ମୁଁ ଏଇନା ଗୋଟେ କଥା ଭାବୁଛି। କଣ କହିଲ? ଆମେ ବାହାଘର ପରେ ଏଇ ଯୋଉ ଏତେ ବଡ ପୋଖରୀଟା ହେଇଛି, ଆକୁ ଟୋଟାଲ ଉପରେ ପୁରା ଶୁଖେଇଦବା, ହେଲା? ଆ ଭିତରେ ଯୋଉ ମାଛ ଯେମିତି ଚାଷ କରା ହୁଏନି, ଆମେ ସେମିତି କ୍ଷୀର ଚାଷ କରିବା, ହେଲା? ଆମ ଘର ଆଡକୁ ଆଉ ଲୋକ ଯିବେନି ବା। ଏଇଠିକି ଯିଏ ଆସିବ ବାଲ୍ଟି ବାଲ୍ଟି କ୍ଷୀର ନବ ଆଉ ପଇସା ଉପରେ ପଇସା ଗଦେଇ ଦେଇଯିବ। ଆଉ ତାପରେ ତ ଆମେ ପୁରା ବଡ ଲୋକ, ଆଉ ଖେଳ ପୁରା ଶେଷ।
ଇଏ ଆଚ୍ଛା ଧନ, ଇଏ ତମର ଫେଭରାଇଟ ମାନେ ସବୁଠୁ ପସନ୍ଦ କଣ?
ଟଙ୍କା। ନାଇଁ, ମାନେ ମୁଁ କଣ କହୁଥିଲି କି ମତେ ସବୁ ଭଲ ଭଲ ଜାଗା ବୁଲିବାକୁ ବହୁତ ଭଲ ଲାଗେ।
ତମେ କହୁନ କୋଉଠି ଯିବା? ଇଣ୍ଡୋନେସିଆ, ଥାଇଲାଣ୍ଡ, ଗୋଆ, ଯୋଉଠି କହିବ ଫ୍ଲାଇଟ୍ ବୁକ୍ କରିଦେବି।
ଧନ, ତମେ ତ ଏମିତିରେ କୋଟିପତି।
ଓ। ହଁ।
ମୁଁ କଣ କହୁଥିଲି କି ଆଉ ଟିକେ, ମାନେ ଏତିକି ଟିକେ ଆଉ ଯଦି ତମେ କୋଟିପତି ହେଇଯାଆନ୍ତ, ତାହେଲେ କେମିତି ହୁଅନ୍ତା ଯେ?
ବଢିଆ ହୁଅନ୍ତା। ଆମେ କଣ କମୁଛେ କି? ଆମେ ବା ବଢୁଛେ।
ମୁଁ କଣ କହୁଥିଲି କି ଧନ, ମୋର ସବୁବେଳେ ବିଜନେସ ଟାଇପ ର ମାଇଣ୍ଡ, ମୁଁ ଏଇ ଛୋଟ ମୋଟ ମାଇଣ୍ଡ ମୋର ନୁହଁ।
ସେଇଥିପାଇଁ ପରା ତମେ ମୋ ଲକ୍ଷ୍ମୀ।
ମୁଁ କଣ କହୁଛି ଶୁଣୁନ, ଯେମିତି ସବୁ ଦେଶରେ ଟ୍ୟାପ ଖୋଲିଲେ ପାଣି ବାହାରୁଛି, ମୁଁ ଭାବୁଥିଲି କଣ କି ଟ୍ୟାପ ଖୋଲିଲେ କ୍ଷୀର ବାହାରନ୍ତା, ଆମେ କ୍ଷୀରଟା ସପ୍ଲାଇ କରନ୍ତେ, କେମିତି ହୁଅନ୍ତା ଯେ?
ଆରେ ହେ, ଏ ମୋ ଧନ, କି ବୁଦ୍ଧି ତମ! ବିଶ୍ୱାସ କର, ବିଜନେସ ମାଇଣ୍ଡ ଅମ୍ବାନୀ ତଳେ ପଡିବ।
ଆଉ ସ୍ତ୍ରୀ କାହାର?
ତମ ଆଗରେ ସେ ଗଳି ପଡିବ।
ଭବିଷ୍ୟତରେ ତମର।
What is this? This is Maya re Maya.
ହଁ, ପ୍ରଧାନ ବାବୁ, 1.5 କୋଟି ଟଙ୍କା ଆଜ୍ଞା ରହିଲାଣି, ଦେଢ଼ ମାସ ହେଇଗଲାଣି, ଟିକେ କ୍ଲିଅର କରିଦିଅନ୍ତୁ। ହଉ, କାଲି ସକାଳେ ତ? ଆଜ୍ଞା, ମୁଁ ମ୍ୟାନେଜର ପଠେଇଦେବି, ଦେଇଦେବେ ଚେକ୍ଟା। ଆଜ୍ଞା, ହଁ, ମାଲ ପହଞ୍ଚିବ ପା ଆପଣ। ଆଜ୍ଞା ସାର୍। କାଲି ପ୍ରଧାନ ବାବୁଠୁ ଯାଇକି 10:30 ବେଳେ ଚେକ୍ଟା ନେଇ ଆସିବ। 1.5 କୋଟି ଟଙ୍କା। ଆଉ କ'ଣ କାହାର ମାଲ ଦେବାର ଅଛି, ବାକି ଫାକି ଅଛି, ଟିକେ ତମେ ବୁଲାବୁଲି କର।
ଆଜ୍ଞା।
ଅବହେଳା କରନି।
ନାଇଁ, ମୁଁ କାଲି ଯିବି ସେଠି ଆମର ଯୋଉ ଥିଲା।
କୋଉଟା ସେପଟ?
ଭେଟନାରୀ ଯୋଉଟା, ଆଜ୍ଞା।
ମହାଦେବ।
ହଁ, ସେଟା ନେଇଯିବି।
ହଉ।
ଆଉ ଗୋଟେ ଥିଲା କ'ଣ କି ଆମର ଯୋଉ ଭେଟନାରୀ ଷଣ୍ଢବାଡ଼ର ସେଠି 2000 ଲିଟର ଗୋଟେ ଦରକାର ଥିଲା କ୍ଷୀର।
ଆମର ଆଭେଲେବୁଲ ଅଛି ତ? ଆଜି ଦରକାର?
ହଁ, ଆଜି ଦରକାର ତାଙ୍କର।
ଦେଇଦିଅ।
ସାଙ୍ଗେ ସାଙ୍ଗେ ପଠେଇ ଦେଉଛି।
ହଁ, ଦେଇଦିଅ। ସାଙ୍ଗ, ତୁ କାଲି କୁଆଡ଼େ ଯାଇଥିଲୁ ବା? ଦେଖା ହଉନଥିଲୁ ଅଫିସରେ।
ଆରେ, କାଲି କଥା ଛାଡେ, ଆଜି ସକାଳୁ ତୁ କୁଆଡେ ଯାଇଥିଲୁ?
ମତେ ଅର୍ଜେଣ୍ଟ କାମ ଥିଲା।
ଅର୍ଜେଣ୍ଟ କାମ ନା କନକ ସହିତ ବୁଲୁଥିଲୁ?
ତୁ ଜାଣିଦେଇଛୁ ବୋଧେ ଆଉ। ଇଏ ତୁ ଜମା ବୁଲୁନି ନା, ମୁଁ କିଛି ଜାଣିପାରୁନି ବୋଲି ଭାବୁଛୁ ଆଉ।
କନକ ମତେ ଭଲ ପାଏ।
ବେକାର କଥା କାହିଁ କହୁଛୁ କହିଲୁ?
କନକ ମତେ ଭଲ ପାଏ।
କନକ ମତେ ଭଲ ପାଏ।
ଆରେ ମତେ।
ମତେ।
ମତେ, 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 ମତେ।
ମୋର।
ଆରେ ମୁଁ ଜାଣେ ତମେ ଦି ଜଣ ଯାକ ମତେ ବହୁତ ଭଲ ପାଅ, ହେଲେ ମୁଁ କଣ ଦ୍ୱାପର ଯୁଗର ଦ୍ରୌପଦୀ ହେଇଛି? ତାଙ୍କର ଯେମିତି 5ଟା ସ୍ୱାମୀ ଥିଲେ, ମୁଁ ସେମିତି ତମ ଦି ଜଣଙ୍କୁ ସ୍ୱାମୀ କରିବି। ମୋର ଗୋଟେ କଣ୍ଡିସନ ଅଛି।
କ୍ୟା କଣ୍ଡିସନ ହେ?
ଯିଏ ମୋ କଣ୍ଡିସନରେ ରାଜି ହବ, ମୁଁ ନା ତାକୁ ବାହା ହେଇଛି। ଆରେ ତମ ଦି ଜଣଙ୍କ ଭିତରୁ ମୁଁ କାହାକୁ ତ ଜଣକୁ ବାହା ହେବି। ବାହା ହେଲା ପରେ ତମମାନଙ୍କ ଭିତରୁ କାହାର ଜଣଙ୍କ ସ୍ତ୍ରୀ ହେବି। ବାହାଘର ପରେ ସବୁ ସମ୍ପତ୍ତିର ମାଲିକାଣୀ ତ ମୁଁ ହେବି ନା। ଯଦି ବାହାଘର ପରେ ମୁଁ ସେ ଜିନିଷଟା ହେଇପାରିବି, ତାହେଲେ ଏବେ କାହିଁକି ନୁହଁ? ଯିଏ ସବୁ ସମ୍ପତ୍ତିର ମାଲିକାଣୀ ମତେ କରିବ, ମାନେ ସବୁ ସମ୍ପତ୍ତି ମୋ ନାଁରେ ଲେଖିଦବ, ମୁଁ ତାକୁ ବାହା ହେବି। ସିମ୍ପଲ।
ଇଏ ଗୋଟେ କଥା? ଆରେ ତମ ନାଁରେ ସମ୍ପତ୍ତି ରହିବା ଯାହା, ମୋ ନାଁରେ ରହିବା ସେୟା। ଦେଲୁ 50% ସେୟାର ପେପରଟା ମୋ ନାଁଟା ଦେଇଦେ। ଡାର୍ଲିଂ, ସେଠି କାହିଁ ରହିଲ? ଏଠିକି ଆସୁନ, ତମ ଜାଗା ଏଠି। ଏଠି ସବୁ ଲେଖା ହେଇଛି, 50% ସେୟାର ମୋର, ଟୋଟାଲ ତମ ନାଁରେ। ତମ ପାଖରେ ରହିଲେ ଯାହା, ମୋ ପାଖରେ ରହିଲେ ସେୟା।
ଧନ, ତମେ ଏତେ ଗପୁଛ କଣ? ଜଲ୍ଦି ଜଲ୍ଦି ସିଗ୍ନେଚର ମାର।
Oh no, you very naughty.
ତୁ କଣ ଭାବୁଛୁ ମୁଁ କଣ ମୋ ସେୟାର ତା ନାଁରେ କରିପାରିବିନି? ଏଇ ଦେଖ।
ଆଚ୍ଛା ଡାର୍ଲିଂ, ତମେ ତାକୁ କହିଦିଅ ମତେ ତମେ ବାହା ହଉଛ ଅତି ଶୀଘ୍ର।
କନକ, କହିଦିଅ ତମେ ମତେ ବାହା ହଉଛ।
ମତେ ବାହା ହଉଛ।
ମତେ ବାହା ହଉଛ।
କନକ ହେଲା ଏତେ ବଡ କ୍ଷୀର ଫ୍ୟାକ୍ଟ୍ରିର ମାଲିକିଆଣୀ। ହଁ, ମାଲିକିଆଣୀ ତମ ଦି ଜଣଙ୍କ ଭିକାରୀକୁ ବାହା ହବ? ହଁ, ତମେ ଦି ଜଣ ତ ଅଲରେଡି ଭିକାରୀ ହେଇସାରିଛ।
କଣ କହିଲୁ? ଆମେ ଦି ଜଣ ଭିକାରୀ? ଏ କମ୍ପାନୀ ଆମର, ଏ ଧନ ସମ୍ପତ୍ତି ଆମର, ଏ କ୍ଷୀର ଆମର, ଆମେ ଭିକାରୀ?
ହଁ, ଆମକୁ ଭିକାରୀ କହୁଛୁ?
ଧନ, ଟିକେ ଉଠିଲ। ଉଠ ପରା କହୁଛି। ସବୁ ସମ୍ପତ୍ତି ତମେ ମାନେ ମୋ ନାଁରେ କରିସାରିଛ ମୋ ବାପ ଧନ।
ମାନେ ତୁ?
You shut up. ଗାଈକୁ କେତେ ଦାନା ଦେଲେ ସେ କେତେ କ୍ଷୀର ଦବ, ମତେ ବେଶ ଭଲ ଭାବରେ ଜଣା। ମାଇଣ୍ଡ ଇଟ୍, ତମ ମାନଙ୍କର ଠିକଣା ହେଲା ରାସ୍ତା କଡ଼।